ଦେଖନ୍ତୁ, ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ ପରୀକ୍ଷା ପେ ଚର୍ଚ୍ଚା ଇଏ ନବମ ସଂସ୍କରଣ ଥିଲା। ମୋଦିଜୀ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପରୀକ୍ଷାକୁ ସବୁବେଳେ ପ୍ରକ୍ରିୟାରେ ଗୋଟିଏ ଚାପର ବଶବର୍ତ୍ତୀ ହୁଅନ୍ତି, ପରୀକ୍ଷାରେ ପାଇଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୁଏ। ସେ କହିଲେ ଚାପମୁକ୍ତ ଏବଂ ଭୟଶୂନ୍ୟ ହେଇ ସେମାନେ ପରୀକ୍ଷାକୁ ସେମାନେ ସାମ୍ନା କରନ୍ତୁ। ତା ପାଇଁ ଯେମିତି ପରିଶ୍ରମ କରିବା କଥା, କର୍ମନିଷ୍ଠ ଭାବରେ ସେମାନେ ସାହସପୂର୍ଣ୍ଣ ଭାବରେ ସେମାନେ ନିଜର କର୍ମ କରିଯାଆନ୍ତୁ ଏବଂ ନିଜ ଭିତରେ ଆତ୍ମବିଶ୍ୱାସ ସେମାନେ ତିଆରି କରନ୍ତୁ। ଜଣେ ଜଣେ ଆତ୍ମବିଶ୍ୱାସୀ ହୁଅନ୍ତୁ। ଯଦି ସେମାନେ ଆତ୍ମବିଶ୍ୱାସୀ ହେବେ, କିଛି କର୍ମ କରିବେ, ସେମାନେ ନିଶ୍ଚୟ ତାଙ୍କର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟ ସ୍ଥଳରେ ସେମାନେ ପହଞ୍ଚି ପାରିବେ। ଯେ ମାର୍କ ସବୁ କିଛି ନାହିଁ, ନିଜ ଭିତରେ କିଛି ନା କିଛି ଶକ୍ତି ଅଛି, ତାକୁ ବି ଆମର ଅଭିଭାବକମାନେ, ପାରେଣ୍ଟସ୍ ମାନେ, ଆମମାନେ ସେ ବିଷୟକୁ ବୁଝିବା ଆବଶ୍ୟକତା ଅଛି। ଶିକ୍ଷକମାନେ ସେ ବିଷୟକୁ ବୁଝିବାର ଅଛି, ପିଲା ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ସେ ଉପରେ ତାଙ୍କୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ଅଛି, ତା ବିଷୟରେ ଜାଣିବାର ଆବଶ୍ୟକତା ଅଛି, ତାକୁ ନେଇ ସେମାନେ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ତେବେ ଯାଇ ପ୍ରକୃତରେ ସେମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେବ ଏବଂ ଆଗାମୀ ଦିନରେ ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏବଂ ଆଜି ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମୋହନ ଚରଣ ମାଝୀ ଆଜି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଆମ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ବି ସେ ବି ମେସେଜ ଦେଲେ ଯେ ସମସ୍ତେ ଫ୍ରି ହେଇ, ଚାପମୁକ୍ତ ହେଇ, ସୁସ୍ଥ ବାତାବରଣ ଭିତରେ ସେମାନେ ନିଜକୁ ବି ନିଜେ ବି ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ ଏବଂ ଭଲ ମଣିଷ ହେବା ପାଇଁ ପ୍ରୟାସ କରନ୍ତୁ। ଏବଂ ଏମାନଙ୍କର ସଫଳତା ଆପଣମାନଙ୍କର ସଫଳତା, ଆପଣଙ୍କର ମା ବାପାଙ୍କ ସମ୍ମାନ। ଏ କଥା ବି ଯେ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି। ମୋତେ ଲାଗୁଛି କି ପରୀକ୍ଷା ପେ ଚର୍ଚ୍ଚା ମାଧ୍ୟମରେ ନିଶ୍ଚୟ ଆମ ପିଲାମାନେ, ଆମ ଛାତ୍ରଛାତ୍ରୀମାନେ ଏବଂ ଆମର ଅଭିଭାବକମାନେ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ବିଷୟକୁ ଠିକ୍ ଭାବରେ ବୁଝିକି ଆଗାମୀ ଦିନରେ କାର୍ଯ୍ୟ କରିବେ ଏବଂ ଏଥିରେ ନିଶ୍ଚୟ ଆମ ଛାତ୍ରଛାତ୍ରୀମାନେ ଚାପମୁକ୍ତ ହେଇକିନା ଭୟଶୂନ୍ୟ ହେଇ ସେମାନେ କାର୍ଯ୍ୟ କରିବେ ଏବଂ ସେମାନେ ପରୀକ୍ଷାକୁ ସେମାନେ ସାମ୍ନା କରିବେ ଏବଂ ସେଥିରେ ସଫଳତା ଅର୍ଜନ କରିବେ। ଦେଖନ୍ତୁ, ବିଭାଗ ତରଫରୁ ସବୁ ପ୍ରକାର ପ୍ରୟାସ କରାଯାଇଛି ଯେ ଛାତ୍ରଛାତ୍ରୀମାନଙ୍କ ପାଖରେ ଠିକ୍ ସମୟରେ ଯେମିତି ତାଙ୍କର ସ୍କୁଲ ୟୁନିଫର୍ମ ଯେମିତି ପହଞ୍ଚିବ, ତା ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ। ଯେହେତୁ କିଛି ଜାଗାରେ ଯେହେତୁ SHG ଗ୍ରୁପକୁ ଦେବା ପାଇଁ ସରକାରର ନିଷ୍ପତ୍ତି ହେଇଛି, ତ ସେଇ ଅନୁସାରେ କୌଣସି ଜାଗାରେ, କିଛି ଜାଗାରେ ଯଦି କୌଣସି ପ୍ରକାର ଯଦି ଅବ୍ୟବସ୍ଥା କିଛି ହେଇଛି, ସେଥିରେ ବ୍ୟତିକ୍ରମ ଯଦି କିଛି ହେଇଥିବ, ନିଶ୍ଚୟ ବିଭାଗ ତରଫରୁ ତାଙ୍କ ପାଇଁ ବି ଆମେ କଠୋର ପଦକ୍ଷେପ ନେବା ପାଇଁ ବି ଆମେ ନିଷ୍ପତ୍ତି ନେଉଛୁ, ଯଦି ସେମିତି କିଛି ଯଦି ହେଇଛି। କିନ୍ତୁ ଆମେ ପ୍ରୟାସ କରୁଛୁ ଯେ ସବୁ ଜାଗାରେ କେମିତି ଠିକ୍ ସମୟରେ ଆଗାମୀ ଦିନରେ ନିଶ୍ଚୟ ପିଲାମାନଙ୍କୁ ୟୁନିଫର୍ମ ଦିଆହେବ। ଦେଖନ୍ତୁ, ତା ପୂର୍ବରୁ ନିର୍ଦ୍ଦେଶ ଦିଆହେଇଛି ଆମର ବିଭାଗ ତରଫରୁ ଯେ ଠିକ୍ ସମୟରେ ପିଲାମାନଙ୍କୁ ବସ୍ତ୍ର ଦିଆଯାଉ ଆଉ କେଉଁ ସିଷ୍ଟମରେ ବସ୍ତ୍ର ବଣ୍ଟନ ହେବ। SHG group ମାନେ MSME ଯାହାର ଅଛି, ସେମାନଙ୍କୁ ୟୁନିଫର୍ମ ବାଣ୍ଟିବା ପାଇଁ ସରକାର ତରଫରୁ ନିଷ୍ପତ୍ତି ହେଇଛି, ସେମାନଙ୍କ ପାଖକୁ ଯାଇଛି, ବିଭାଗ ତରଫରୁ ସବୁ ପ୍ରକାର କରାଯାଇଛି। କୌଣସି କୌଣସି ଜାଗାରେ DO ମାନଙ୍କର ଅବହେଳା ପାଇଁ ହେଉ କି କୌଣସି SHG ମାନଙ୍କର ଅବହେଳା ପାଇଁ ହେଉ, ଯଦି ବଣ୍ଟନ ହେଇନାହିଁ, ଆମେ ନିଶ୍ଚୟ ତାକୁ ତର୍ଜମା କରିବୁ ଆଉ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପରୀକ୍ଷା ପତ୍ର ପରୀକ୍ଷା ସ୍ୱଚ୍ଛତାର ସହିତ କେମିତି ହେବ, ସେଥିପାଇଁ ବିଭାଗ ଗତର ବି ସବୁ ପ୍ରକାର ବ୍ୟବସ୍ଥା କରିଥିଲା। ପରୀକ୍ଷା ସେଣ୍ଟର ଗୁଡ଼ାକରେ ହେଉ କି ନୋଡାଲ ସେଣ୍ଟର ଗୁଡ଼ାକରେ ହେଉ, କେମିତି ପରୀକ୍ଷା ପତ୍ର କୌଣସି ପ୍ରକାର ଲିକ୍ ହେବ ନାହିଁ ଏବଂ କୋଶ୍ଚିନ୍ ପତ୍ରରେ ବି QR code ହେଉ, ୱାଟର ମାର୍କ ହେଉ, ତାର ବି ବ୍ୟବସ୍ଥା ହେଇଛି, AI କ୍ୟାମେରାର ବ୍ୟବସ୍ଥା ହେଇଛି। ଆଉ ଗତଥର ବି ଆମ ସମୟରେ ସ୍ୱଚ୍ଛତାର ସହିତ ପରୀକ୍ଷା ଗୁଡ଼ାକ ହେଇସାରିଛି। ଏଥର ବି କେମିତି ସ୍ୱଚ୍ଛତାର ସହିତ ପରୀକ୍ଷା ହେବ, ପରୀକ୍ଷାରେ କୌଣସି ପ୍ରକାର ଅବବ୍ୟବସ୍ଥା ଯେମିତି ହେବ ନାହିଁ, କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ଯେମିତି ନ ହେବ, ସେଥିପାଇଁ ବି ସବୁ ପ୍ରକାର ବନ୍ଦୋବସ୍ତ ବ୍ୟବସ୍ଥା, ନୋଡାଲ ସେଣ୍ଟର ଏସବୁ କରାଯାଇଛି। ମୁଁ ଆଶା କରୁଛି ଏଥିରେ କୌଣସି ପ୍ରକାର ଅବବ୍ୟବସ୍ଥା ହେବ ନାହିଁ କି ପ୍ରଶ୍ନପତ୍ର ଲିଙ୍କ ହେବ ନାହିଁ। ଯଦି ସେଭଳି କିଛି ବି ହୁଏ, ତ ଆମ ପାଖରେ ଯେଉଁ ବ୍ୟବସ୍ଥା ଗୁଡ଼ାକ ରହିଛି, ଯେମିତି QR code କଥା କୁହନ୍ତୁ କି ୱାଟର ମାର୍କ କଥା କୁହନ୍ତୁ, କୋଶ୍ଚିନ୍ ପେପରରେ ଯେଉଁ କଥା ରହିଛି, ସେଥିରୁ ସବୁ ଜଣା ପଡ଼ିଯିବ। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଆମ ପାଖରେ ଅଛି, କିଛି ଅସୁବିଧା ହେବ ନାହିଁ। Thank you.